ଘରେ ରହି ନିରୋଳା ଟିଭି ଦେଖିବି ବୋଲି ଘରେ ରହିଛୁ? ଆଁ, ଗୋଟେ ଛୁଆ ସାଙ୍ଗମାନେ ଜାଣିଛନ୍ତି, ମାନେ ସକାଳୁ ତା ମମି ଗୋଡ଼ ଧରି ପକେଇଲା ଯିବନି ବୋଲି ସ୍କୁଲ। କେମିତି କାନ୍ଥଲୁ? ଆଁ, କେମିତି କାନ୍ଥଲୁ? ମମି, ମୁଁ ଆଜି ସ୍କୁଲ ଯିବିନି, ଆଜି ଗୋଟାଏ ଦିନ। ଗୋଟାଏ ଦିନ ଘରେ କଣ କରୁଛୁ? ଆଁ, ଆଙ୍ଗୁଠି କାମୁଡ଼ି ଖାଇଗଲୁ ବା? ଏଇ, ଆଙ୍ଗୁଠି କାମୁଡ଼ି ଖାଇଗଲୁ ବା? ମତେ ମାରୁଛୁ ଜାଣିଛୁ? ମତେ ମାଇଲୁ ତ? ହଉ, ଆଜି ରହିଥା, ତୋ ଖବର ବୁଝୁଛି। ଆଙ୍ଗୁଠିଟା କଣ କାମୁଡ଼ି ଖାଇଯାଉଛୁ? କାଇଁ ତୁ ସେ ଆଙ୍ଗୁଠି ଖାଇବୁ? ଆଉ ଟିକେ, ଆଉ ଟିକେ। ଲୁହେଇଲୁ, ସେ ମୋ ନଖକୁ ତା ଭିତରେ ଭିତରେ ଭାଙ୍ଗିବ। କାଇଁ ସେ ନେଲ ପାଲିସ ପେଟକୁ ଯାଉଛି ବା। ଜଣ ନୁହଁ ବା ଇଲୋ, ସିଏ ଗୋଟାଏ ନୁହଁ, କେଇ ଜଣ। ଏଇ ମମି, ବୁଲୁ ମମି ଏଠି ଭିଡୁଆ ବସି। ତମେ ଛାତ ଉପରେ କଣ କରୁଛ? ଛାଡ଼ିଥିଲେ ମାଲୋ, ସବୁ ଯାକ ଚାଉଳ ସେ ବାଲ୍ଟିରେ ଫୋପାଡ଼ି ଦେଲା। ଡାଲି। ଯେତକ ଯେତକ ବାଲି ପଡ଼ିଥିଲା ସବୁ ଯାକ ଓଳେଇକି ନେଇ ମୋ ଝିଅ ସେ ଖାଲରେ ପୁରେଇ ସାରିଲା। କଣ କହିବୁ ଏ ଛୁଆକୁ? ସବୁ ଯାକ ଓଳେଇକି ନେଇ ଖାଲରେ ପୁରେଇ ଦେଲା। କିଲୋ ହେଇ ବା, ହେଇ ଦେଖ ଦେଖ, ମୋ ତୋ ଦିଦିକି ଦେଖେ, କେଡେ ବଡ ଏଇ ଯୋଉ ଝୁଣୁକା।
ସଜାଇ ଦଉନୁ, ସଜାଇ ତ ପାରିବନି।
ମତେ ବା ଆସେନି।
ଆଉ ମୁଁ ଯେତେ
କାହାକୁ ତ ଆସେନି, ବାବାଙ୍କୁ କହିଦବୁ, ବାବା କରିଦେବେ।
ହଁ।
ଆଣି ଡାକି ଆଣିବି।
ହଁ, ବାବା ଛକକୁ ଯାଇଛନ୍ତି, ଡାକି ଆଣିବି। ତୁ ବିଲେଇ ଏ ତୁଇ ତୁଇ।
ତୁଇ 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 ଏଠି ତୁଇ ତ ଇଆଡ଼େ ଅନୁ।
ହଁ, ସେଇଠି ବ, ସେଇଠି ବ।
ସେଇଠି ବସି।
ହଁ।
ଆଡ଼େ ଅନା, ଆଡ଼େ ଟିକେ ଅନା।
ହସିଲା ଗୋ। ଯେତକ ଦାଣ୍ଡରେ ବାଲି ପଡିଥିଲା ସବୁ ଯାକ ଓଳେଇକି ନାହିଁ ଦିଦି ସେ ଖାଲରେ ପୁରେଇ।
ଖାଇବ କହିଲେ।
ସତ?
ଆଣୁନୁ ଖାଇବା।
ହଁ, ତୋ ପାଇଁ ମୁଁ ଏବେ ଏବେ ଆଣୁଛି, ୱେଟ୍ କର ଟିକେ, ଗୋଟେ ସେକେଣ୍ଡ। ତୁ ଖାଇଛୁ? କଣ ଖାଇଛୁ? ହଁ, ମା ଖୁଆଇ ଦେଇଛି। କଣ ଖାଇଛୁ ତୁ? ଭାତ ଖାଇଛୁ? ଭାତ ଖାଇଛୁ?
ହଁ, ଚଲେଇ ସାର୍।
ଡାଇ ଖାଇଛୁ? ଆଁ, ଡାଲି ଖାଇଛୁ?
କି ଡିଜାଇନ ଆଣ ଅନଉନୁ ବସ୍ ଡିଜାଇନ।
ଓ ତମ
ମୋ ମାଉସୀ ପଳେଇଲା।
ତୁ କାନ୍ଦୁନୁ?
ମୁଁ କାନ୍ଦେନି, ମୁଁ ଆଗରୁ କାନ୍ଦୁଥିଲି।
ଏବେ ଆଉ କାନ୍ଦୁନୁ? ତ ମାଉସୀ ପଲେଇଲା ଲୋ, ସେ ଭାରି ମନ ଦୁଃଖ କଲୁଚୁ ଲୋ, କି ଦୁଃଖ। କାନ୍ଦେ, କାନ୍ନା କାନ୍ନା କାନ୍ନା। ଆମର ଏ ଖାଲ ଫାଲ ଫୁଲ ହେଇଗଲାଣି, ତୁ କାନ୍ଦି କାନ୍ଦିକା। ତୁ ଆଉ କାନ୍ନା, ଆଉ କାନ୍ଦିଲେ ଲୁହ କଣ କରିବି? କାଲି ଗୋଟେ ଛୁଆ ମାଡ଼ ଖାଇଥିଲା ଏଇ ପାଠ ପଢା ଯୋଗୁଁ, ମାନେ ମାଡ଼ ନାହିଁ, ଗୋଡ଼ ଲାଷ୍ଟକୁ ଧରି ପକେଇଲା। ଇଏ ଗୋଟେ ହାତରେ କଣଟା ଧରିଛି। ହାତରେ କଣ ଧରିଛୁ ମା, ଦେଖାଇ। ଆରେ ବା, କେଡ଼େ ସୁନ୍ଦର ଛତା ମୋ ଝିଅ କରିଛି ଆଉ। ବା ବା ବା, ଆକୁ କିଏ ବନେଇଛି? ପଛପଟରେ ତୁ ବନେଇଛୁ? ଇଲୋ ଧନିଆ, ଦେଖ ମୋ ଝିଅ କେଡ଼େ ସୁନ୍ଦରିଆ ଛତା, ତୋରି ଭଳିଆ କେଡ଼େ ସୁନ୍ଦରିଆ ଛତା କରିଛି। ଇଲୋ ମା, ଏ ଛତା ତ ଠିକ ହେଲା, ଆ ବେଣ୍ଟଟା କଣ ଏତେ ମୋଟା ହେଇଗଲା? ଆହା, କଣ ହେଲା କି ଧନ?
ତତେ ସାର୍ ସାର୍ ସେଇଠି ରଖିବେ, ଆଉ କରିବନି।
ଯା ସାର୍।
ମୁଁ ଆଉ ଗଲେ ତ।
ଏବେ କଣ ଯିବୁନୁ କି?
ଏବେ କଣ ରହିବି ନା? ସେ କହିଲା କି କାଲି ଗଲେ, କାଲି ଯିବି, କାଲି ସାର
ମନା କରିଛନ୍ତି? ହଉ ହଉ।
ମାମାର ଜାଣିଛୁ, ତୁ ଯେତେବେଳେ ଛେଳି, ମୁଁ ଯାଇ ଯେତେବେଳେ ମାନେ ଗାଁକୁ ବୁଲିବାକୁ ଛେଳି ମତେ ଗୋଟାଏ।
ହଁ। ହେଁ?
ହୁଁ।
ଆଉ କେହି ପାରିଲେନି, ଲାଷ୍ଟ ଛେଳି ଗୋଡେଇଲା ତତେ?
ହଁ।
କେମିତି ଗୋଡାଏ?
ଏମିତି ଗାଧେଇ ଗାଧେଇ ଅନେଇବ, ମୁଁ ଯଦି ଆଗକୁ ପଳେଇ ରାଗିକିଲି ଦିଟା ଶିଙ୍ଗ ମାରିକିଲି ଏମିତି ଦୌଡ଼ିବ।
ଏମିତି ଦୌଡ଼ିବ? ତୁ ଦୌଡ଼ିକି ପଳାଉ ନା ଠିଆ ହଉ?
ନାଇଁ, ପଳାଇ।
କାଇଁ ଠିଆ ହଉନି ଟିକେ ତା ଆଗରେ?
ଭୁସି ଦବ।
ଛେଳି ମାରନ୍ତି କଣ ମଣିଷଙ୍କୁ?
ଆଉ କାଣା ବୋଦା।
ମୁଁ କହିଲି ଲୋକଙ୍କୁ ଷଣ୍ଢ ଗୋଡ଼ାଇ, ତତେ ଲାଷ୍ଟ ଗୋଟେ ଛେଳି ଗୋଡ଼େଇଲା। ଆଉ ତ ହାଇଟ୍ କମ୍ ଦେଖି ହାଇଟ୍ ବାଲା କୁ ତ ଗୋଡ଼େଇଲେ ସେ ବାଡ଼େଇବ ଆସିକି। ହାଇଟ୍ କମ୍, ଆଉ ତୁ କ'ଣ କରିବୁ? ତ ତାର କିଛି କରିପାରିବୁନୁ। ସେଇ ସକାଶେ ସେ ତତେ ଗୋଡ଼ାଇ। ଆଉ କେଟା ସୁନ୍ଦରିଆ ଛତାଟା ବନେଇଛୁ, ତାକୁ ସେଠୁ ଏମିତି ରାଉଣ୍ଡ ରାଉଣ୍ଡ କରି ଦେଖିଲେ କ'ଣ କରିଦେଲା ସେ। ଏପଟ ଛତାଟା ଆକ୍ଚୁଆଲି ଭଲ ହେଇଛି, ସେପଟ ଛତାଟା ଟିକେ ମାନେ କ'ଣ ହେଇଯାଇଛି କହିଲୁ, ତ ଟିକେ ପୋତନା ଭଳିଆ କରିଦେଇଛି ସେ ବେଣ୍ଟୁ। ତମର ସରିଗଲା ମାତେ କାମ? ତୁ ହୋମ ମିନିଷ୍ଟର ହବୁ ସତରେ?
Minister, home minister.
ତୁ କ'ଣ ହବୁ? ତା ଭ୍ୟାନିଟି ଧରି ବୁଲିବୁ? ହଁ।
ଚାକଲ, ଚାକଲ।
କ'ଣ ହବ?
ଚାକଲ।
ତୋର ଚାକଲ ହବ ନା ତୁ ତା ଚାକଲ ହବୁ ବା?
ଯାବେ।
କଣ ଯାବେ ଯାବେ କି ତ?
ଖଟକୁ ବୋଲେ।
ପଳେଇ। ତୁ ଟିଉସନ ଯିବୁନୁ କି? ଆଉ ଯାଉନୁ।
25,000 ହେଲା ଜଣା ପଡୁଛି।
6:30 ପିଲା ହଉଛନ୍ତି, 25 ହେଲାଣି।
6:30 ହେଲେ କଣ ହେଲା? ହଁ, ସେଟା ପାଠ ପଢା ହଉଛି ନା ତମେ ବନେଇବ ସେ ସାରେ?
ଆକ୍ଚୁଆଲି ଦି ଜଣ ଯାକ।
ଯିବୁ, ମୁଁ ଯାଉଛି। ସିଏ ଆଇଲା ତ ମୋର।
ସିଏ ଆଇଲାଣି ବେଗ ପକେଇ କାନ୍ଧ।
ପାଠ ପଢୁଛି।
କେ ଜାଣି, ମୁଁ କେମିତି ଜାଣିବି? ନାଇଁ, ପାଠ କରୁଛି।
ଧନ, ତୁ ପାଠ କରିନଥିଲୁ?
କରି ଯାଇଥିଲି, 6 ନମ୍ବରଟା ହଠାତ୍ ସ୍ପେଲିଂ ମିଷ୍ଟେକ୍ ହେଇଗଲା।
ମିଛ କହିବେନି ତୁ।
ହଠାତ୍ ତାର ସ୍ପେଲିଂ ଟା ଟିକେ ମିଷ୍ଟେକ୍ ହେଇଗଲା, ସେଥିପାଇଁ ନା ତାର।
ଏଇଟା ଟିକେ
ଚୁପ୍ କିନି ବ୍ୟାଗ ପୁରେଇ ଚାଲ।
ହଠାତ୍ ସ୍ପେଲିଂ, ଇଂଲିଶ ଟା କହ ଟିକେ।
ମୁଁ ଜାଣିଲି, ତୁ ତ ମତେ ଇଂଲିଶ।
ଏଇ, ହଠାତ୍ ତାର ଟିକେ ସ୍ପେଲିଂ।
ଆରେ କହୁଛି, ତୁ ସେମିତି କଣ ହଉଛୁ? ବଡ ଭଣ୍ଡା ହେଇ ସେମିତି କଣ ହଉଛୁ ନା?
କଣ ବଡ ଭଣ୍ଡା ହେଇକିରି?
ସେମିତି କଣ ତମ ତମ ହଉଛୁ ତୁ? ଗୋଟେ ବୁଝେଇଦବା କି କଣ କରିବା, ସେମିତି କଣ ତମ ତମ ହଉଛୁ? ଆଁ? ସେ କଣ ତତେ ପଚାରିକି ଆଜି କରୁଥିଲା? ସେ ତ ଛାଁ ଛାଁ କରୁଥିଲା।
ହଁ, ସେ ମୋ ଖାତା ଥୋଇକି ଟିପୁଥିଲା। ଏବେ ମୁଁ ଖାତା ନେଇକି ଯାଉଛି ତୋର।
ଟିକେ ତାକୁ ବୁଝେଇ ଦେ।
ମୁଁ କଣ ବୁଝି?
କଣ ଦେଖିଲେ?
ଡିକ୍ସନାରୀ ଖୋଜି ଆସେ, ସେ ଟୋଟାଲ ଖୋଜୁନି।
ହଠାତ୍।
ହଠାତ୍ କିନା।
ସେ ଡିକ୍ସନାରୀରେ କିଛି ଆସେନି ଖୋଜି।
ହଠାତ୍ କିନା ତାର ମିଷ୍ଟେକ୍ ହେଇଗଲା ଟିକେ ହଠାତ୍ କିନା। ଆଜ୍ଞା।